ସୁକାନ୍ତ କୁମାର ବେହେରା, ରାଜନଗର ବ୍ଲକ ସାମ୍ବାଦିକ ସଂଘ ସଭାପତି। ଏଇଟା ବଡ଼ ଦୁଃଖର ବିଷୟ। ମୁଁ ଏହାକୁ ଦୃଢ଼ତାର ସହ ନିନ୍ଦା କରୁଛି ଯେ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଥିଲେ ମଧ୍ୟ ପ୍ରଶାସନର ସେପରି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଦୁର୍ବୃତ୍ତମାନେ ସଚ୍ଚୋଟ ନିରପେକ୍ଷ ସାମ୍ବାଦିକଙ୍କୁ ତାଙ୍କର ସମ୍ବାଦ ପରିବେଷଣ ହେଉଥିବାରୁ ଆକ୍ରୋଶମୂଳକ ମନୋଭାବ ନେଇ ତାଙ୍କ କଣ୍ଠରୋଧ କରିବା ପାଇଁ ବହୁ ଅପଚେଷ୍ଟା ଚଳାଇଛନ୍ତି, ଯାହାଫଳରେ ବାରମ୍ବାର ଆକ୍ରମଣ କରିଚାଲିଛନ୍ତି। ଯଦି ଆମେ ସମସ୍ତେ ଏକଜୁଟ ହେବା, ସାମ୍ବାଦିକମାନେ ଏକଜୁଟ ହୋଇ ଗୋଟିଏ ସରଳରେଖାରେ ଛିଡ଼ା ହୋଇ ସମସ୍ତେ ସାମ୍ବାଦିକ ବଞ୍ଚାଅ ସ୍ଲୋଗାନ ଦେଇ ସାମ୍ବାଦିକ ବଞ୍ଚାଅ ଅଭିଯାନ କରିବା, ତାହେଲେ ଆମେ ଆଗାମୀ ଦିନରେ ସୁରକ୍ଷିତ ହୋଇପାରିବା। ତା ନହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଲୋପ ପାଇବା ସହ ସାମ୍ବାଦିକମାନଙ୍କ କଣ୍ଠରୋଧ କରିବା ନିଶ୍ଚିତ ହୋଇଯିବ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ଅର୍ଗସ ଟିଭିର ପ୍ରଭାତ ଲେଙ୍କାକୁ ଯେଉଁଭଳି ଭାବେ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଯାଉଥିଲେ, ଆଳିସିଙ୍ଗିରି ବଜାର ପାଖରେ ଦୁର୍ବୃତ୍ତମାନେ ଦିନ 3ଟା 30 ସମୟରେ ଯେଉଁଭଳି ଆକ୍ରମଣ କରି ରକ୍ତାକ୍ତ କରି ପକାଇ ଦେଇ ମରଣାନ୍ତକ ଆକ୍ରମଣ କରିକି ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲିଗଲେ, ଏହା ବଡ଼ ନିନ୍ଦନୀୟ ଏବଂ ଦୁଃଖର ବିଷୟ। ତେଣୁ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକମାନଙ୍କ ପାଖରେ ହେଉଥିବା ଆକ୍ରମଣ ଏବେ କେବଳ କେନ୍ଦ୍ରାପଡ଼ା ନୁହେଁ, ଏପରିକି ଅଲ୍ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କ ଭିତରେ ଆକ୍ରମଣ ହେଉଥିଲେ ମଧ୍ୟ ସରକାରଙ୍କର ଆଖି ଦୃଷ୍ଟିଆ ପଦକ୍ଷେପ କିଛି ନ ନେବା ହେବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବାରେ ଲାଗିଛି, ଯାହାଫଳରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକମାନେ ସେମାନଙ୍କର ସ୍ଥାନ ଚତୁର୍ଥ ସ୍ତମ୍ଭରେ ନଥିଲା ଭଳି ମନେ ହୁଏ, ଯାହାକି ତାଙ୍କ କଣ୍ଠ ରୋଧ କରିବା ପାଇଁ ଏ କୁଚକ୍ରୀମାନଙ୍କର ଷଡ଼ଯନ୍ତ୍ର। ସଚ୍ଚୋଟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କଲେ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ କ୍ଷତି ହେବା ଆଶଙ୍କା ନେଇ ଏମାନେ ସେ ଦୁର୍ନୀତିକୁ ଲୁଚେଇବା ପାଇଁ ସାମ୍ବାଦିକ ଉପରେ ଆକ୍ରମଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରିବା ସହ ଆମେ ସାମ୍ବାଦିକମାନେ ସବୁ ଏକଜୁଟ ହୋଇ ଏ ଆକ୍ରମଣକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାନେ ଘୋର ଦାବି କରି ବସିଛୁ, ଯାହାଫଳରେ କି ଯଦି ଏଭଳି ଆମେ ନ କରିବା, ଭବିଷ୍ୟତରେ ଆମ ସମସ୍ତ ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ଏଭଳି ମରଣାନ୍ତକ ଆକ୍ରମଣ ହେବାକୁ ମାନେ ଦୁର୍ବୃତ୍ତମାନେ ପଛେଇବେ ନାହିଁ ଏବଂ ନିରପେକ୍ଷ ନ୍ୟୁଜ୍ କରିବା ପାଇଁ ଭୟ କରିବେ ବୋଲି ଏଇ ମୋର ଆଶଙ୍କା।